ଆପଣମାନେ ଭାବୁଥିବେ କାହିଁକି ପ୍ରପରଲି ଭିଡ଼ିଓ ବ୍ଲଗ୍ ଆସୁନି। ତ ଆପଣମାନଙ୍କୁ ମୁଁ କହିଦେଉଛି କି ମୋର ମୋବାଇଲ ଠିକ୍ ନାହିଁ, ମାନେ ଚାର୍ଜ ଭଲସେ ଉଠଉନି କି ଚାର୍ଜ ଭଲସେ ରହୁନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରପରଲି ବ୍ଲଗ୍ ହେଇପାରୁନି। ତ ଆପଣମାନେ ସପୋର୍ଟ କରନ୍ତୁ। ନୂଆ ବର୍ଷରେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି, ତଗଡ଼ା ତଗଡ଼ା ବ୍ଲଗ୍ ନେଇକି ଆସିବି, ମୋଟୋ ବ୍ଲଗ୍ ବି ଆସିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ସବୁକିଛି ହେବ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ମୋଟିଭେସନ୍ କରିବ। ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ। ତ ବହୁତ ଶୀଘ୍ର ବମ୍ ବମ୍ ବ୍ଲଗ୍ ନେଇକି ଆସିବି। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ବାହାରି ପଡ଼ିଲି ଦେବଗଡ଼ କମ୍ପ୍ୟୁଟର କ୍ଲାସ୍। ଆଉ କାଲି ଯେହେତୁ ଯାଇଥିଲୁ ସେମିତି ଖୋଲାରେ, ତ ବହୁତ ଶୀତ ଲାଗିଥିଲା। ତ ଆଜି ପୁରା ପ୍ରିପାରେସନ୍ ହେଇକି ପୁରା ଜୁତା ଫୁତା ପିନ୍ଧିକି ସବୁ ଯାଉଛୁ। ଆଉ ଆଜି ବି ସେତେ ଶୀତ ଲାଗୁନି। ତ ଚାଲନ୍ତୁ ଯିବା, ଲେଟ୍ ବି ହେଇଗଲାଣି, 7-8 ମିନିଟ୍ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯାଇ ଯିବା ଦେବଗଡ଼। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ବଳମରେ, ସମସ୍ତେ ପହଞ୍ଚି ଯାଇଛୁ। ଆଉ ଏବେ ଖରାରେ ଟିକେ ଠିଆ ହେଇଛୁ, ଖରା ଖାଉଛୁ। ଶୀତ ତ ବହୁତ କରୁଛି ପ୍ରବଳ, ଦେଖିପାରୁଥିବେ। ଖରା ଟିକେ ଠିଆ ହେଇଛୁ। ତାପରେ ଏଇଠୁ ଯିବୁ direct computer class. Computer class ଗଲେ ତ ଆଉ ଟାଇମ୍ ମିଳେନି, ଡାଇରେକ୍ଟ ପଶିବାକୁ ପଡ଼େ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍ ବାହାରିକି। ତ ଫ୍ରେଣ୍ଡସ୍, ଏବେ କମ୍ପ୍ୟୁଟର କ୍ଲାସ୍ ସରିଲା, ତ ଆସିକି ଟିକେ ଖରାରେ ବସିଛୁ। ଆଉ ପଛଆଡ଼େ ଦେଖିପାରୁଥିବେ ଗାଡ଼ି ଅଛି। ଆଉ ଏଇଠୁ ଏବେ କ୍ରିଷ୍ଣାର କ୍ଲାସ୍ ସରିଲା ପରେ ଏବେ ଯିବୁ ଘରକୁ। ଆଉ ଦେଖିପାରୁଥିବେ ବସନ୍ତ ନିବାସ ରୋଡ଼ରେ ଅଛୁ। ତ କ୍ରିଷ୍ଣା ଆସିଲେ ଘରକୁ ଯିବା। ଆଉ କିଛି ବି କାମ ଅଛି ଦେବଗଡ଼ରେ, ଟିକେ କାମ ସାରିକି ଯିବା ଦେବ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ବଳମରେ। ଆଉ ବଳମରେ ଅଟକିଛୁ କାରଣ ଗୁପଚୁପ ଖାଇବାର ଅଛି। ତ କିଛି ଜଣ ଭାଇମାନେ ଖାଉଛନ୍ତି, ଖାଇସାରିଲେ ଆମେ ଖାଇବୁ। ଖାଇସାରିଲା ପରେ ଡାଇରେକ୍ଟ ବାହାରି ଯିବୁ ଏଇଠୁ ଘରକୁ। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଥିଲୁ 2ଟା ବେଳେ ଘରେ। ଲେଟ୍ ହେଇଥିଲା କାରଣ ଆମେ ଥିଲୁ ଟିକେ RTO ଅଫିସରେ। ଆଉ ସେଇଠି ଭିତରେ ତ ଭିଡ଼ିଓ ଏଣ୍ଟ୍ରି ନଥିଲା, ମନା କରିଲେ, ସେଥିପାଇଁ କିଛି କରିହେଲାନି। ତ RTO ଅଫିସରୁ ଆସିଥିଲୁ ଆମେ 2ଟା 3ଟା ବେଳେ। ଆଉ ମୁଁ ଆସିଲା ପରେ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇକି ତ ଏବେ ନେଇକି ଆସିଛି। ଆଉ ଏବେ ଆସିଥିଲି ବୁଲି, ପୁଣି ରିଟର୍ଣ୍ଣ କରୁଛି ଘରକୁ। ଆଉ ଦେଖିପାରୁଥିବେ ଏଇଠି ଅଛନ୍ତି ସମସ୍ତେ। ମୁଁ ବି ଏବେ ଯାଉଛି ଘରକୁ।
The next day.
ତ ଫ୍ରେଣ୍ଡସ୍, ମୋର କମ୍ପ୍ୟୁଟର କ୍ଲାସ୍ ସରିଯାଇଛି। ତ ଏବେ ମୁଁ ଅଛି ବସନ୍ତ ନିବାସ ରୋଡ଼ରେ। ଆପଣମାନେ ତ ଜାଣିଥିବେ, ଆମେ ସବୁଦିନ ଏଇ ସାଇଡ଼କୁ ଆସୁ, କାରଣ ଏଠି ଟିକେ ଭଲ ଖରା କାଟେ। ଆଉ ଏପଟେ କେହି ଲୋକ ଆସନ୍ତିନି, ତ ଡିଷ୍ଟର୍ବ ହୁଏନି, ବସିଥାଉ ଏଠି, ଘୁଚିବାକୁ ପଡ଼େନି। ଗାଡ଼ି ମଟର ସେତେ ନାହିଁ, ଜଙ୍ଗଲ ଏରିଆ। ଦେଖିପାରୁଥିବେ ପୁରା ବସନ୍ତ ନିବାସ ପ୍ରଧାନପାଟ ରାସ୍ତା। ଆଉ ସେଇ ଉପରେ ଅଛି ବସନ୍ତ ନିବାସ। ଏଇଠି ଅଛି ଗୋଟେ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍। ଆଉ ସେପଟେ ରହିଲା ପ୍ରଧାନପାଟ। ଏପଟେ ଦେଖିଥିବେ ଆପଣମାନେ ଚିଲ ଅଛି, ଏଇଠି ଅଛି। ଆଉ ଏଇଟା ସେଇ ରୋଡ଼, ଏପଟେ ଯାଇଛି କୁରୁଡ଼କୁଟକୁ ରାସ୍ତା, ଏଇ ରାସ୍ତାଟା ଯାଇଛି। ଆଉ ଆମେ ଏଇଠି ସବୁଦିନେ ବସୁ, ତ ଆଜି ବି ବସିଛୁ। ତ କିଛି ସମୟ ବସିଲା ପରେ ପୁଣି କ୍ରିଷ୍ଣାର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାକୁ ପୁଣି ନେଇଦେବା, ସେ କ୍ଲାସ୍ କରିବ। ଆଉ ପୁଣି ମୁଁ ଚାଲିଯିବି ଲକିର ରୁମ୍କୁ। ତ ଲକିର ରୁମ୍ରେ କିଛି ସମୟ ରହିଲା ପରେ ପୁଣି କ୍ରିଷ୍ଣାର କ୍ଲାସ୍ ସରିଲା ପରେ ଚାଲିଯିବୁ ଘରକୁ। ତ ଭାଇ, ମୁଁ ଅଛି ଏବେ ଲକିର ରୁମ୍ରେ। ଲକି ତ ରୁମ୍ରେ ନାହିଁ, ସେ ଗାଁରେ ଅଛି। ବାକି ସମସ୍ତେ ଅଛନ୍ତି ରୁମ୍ରେ। ତ ଏବେ କିଛି ସମୟ ରେଷ୍ଟ କଲା ପରେ ମୁଁ ଚାଲିଯିବି ପୁଣି କ୍ରିଷ୍ଣାକୁ ନେଇକି ଯିବି ଡାଇରେକ୍ଟ ଘରକୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯାଇଛୁ ବଳମ ଶାସନ ସାହିରେ ଆଉ ସେଇ ଦୋକାନରେ ତ ଏବେ ଅଛୁ, କାରଣ ଜଲ୍ଦି ଆସିଲୁ ଭାରି, କାରଣ ବେଶୀ ସମୟ ରହିଲେ ଭଲ ନାହିଁ। ତ ଦେଖିପାରୁଥିବେ ସାର ନେଇକି ଆସିଛୁ। ତ ଫ୍ରେଣ୍ଡସ୍, ଅଛୁ ଏବେ ଆମେ ଦୋକାନରେ। ଜଲ୍ଦି ପଳେଇ ଆସିଲୁ କାରଣ ଆଜି ଟିକେ କିଛି କାମ ନଥିଲା, ବାସ୍ ଥିଲା 15 ମିନିଟ୍ର କାମ, ସେଇଟା ସାରି ଦେଇକି ଜଲ୍ଦି ଜଲ୍ଦି ଆସିଲୁ। ଦେଖିପାରୁଥିବେ ସେଇଠି ରହିଲା ଗାଡ଼ି ଆଉ ଏଇଠି ସାମାନ ଅଛି। ଏବେ ଯିବୁ ଡାଇରେକ୍ଟ ଘରକୁ, ଗାଧେଇବୁ, ଖାଇବୁ। ଆଉ ବାଟରେ ମ୍ୟାଚ୍ ହେଉଥିଲା, ଫୁଟବଲ୍ ମ୍ୟାଚ୍। ଦେଖିବା ହେଉଛି ନା ସରିଯାଇଛି। ଆଉ।
ତ ଆପଣମାନେ ସପୋର୍ଟ କରନ୍ତୁ। ନୂଆ ବର୍ଷରେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି, ତଗଡ଼ା ତଗଡ଼ା ବ୍ଲଗ୍ ନେଇକି ଆସିବି, ମୋଟୋ ବ୍ଲଗ୍ ବି ଆସିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ସବୁକିଛି ହେବ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ମୋଟିଭେସନ୍ କରିବ। ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ। ତ ବହୁତ ଶୀଘ୍ର ବମ୍ ବମ୍ ବ୍ଲଗ୍ ନେଇକି ଆସିବି। ତ କୃଷ୍ଣା ବି ଆସିଗଲା, ଦୋକାନ ଆସିବେ, ଆସିଥିବେ ଯିବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଘରକୁ ଆସିକି ଦେଖିଲା ବେଳକୁ ଘରେ କେହି ନାହାନ୍ତି। ତ ଦେଖିପାରୁଥିବେ, ଏବେ ମୁଁ ଘର ଆସିକି ଖୋଲିଲି। ଆଉ ମାଆକୁ ଯେତେବେଳେ ଫୋନ୍ କଲି କୁଆଡ଼େ ଯାଇଛି ବୋଲି, ସେ କହିଲା ପିଆଜ ରୁଇ ଆସିଛି। ଆଉ ମୋତେ ଫୋନ୍ରେ କହିଲା କି ତୁ ନିଆଁ ଜାଳିଥା, ଗଲେ ରୋଷେଇ କରିକି ଖାଇବା। ତ ମୁଁ ଏବେ ରୋଷେଇ କରିବି। ତ କାଠ ନାହିଁ, ପ୍ରଥମେ ଯିବା କାଠ ଆଣିବା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ତ ମୁଁ ବୁଲିବା ପାଇଁ ଆସିଥିଲି, ତ ଏବେ ଯାଉଛି ଘରକୁ। ତ ଆପଣମାନେ ଭାବୁଥିବେ କାହିଁକି ପ୍ରପରଲି ଭିଡ଼ିଓ ବ୍ଲଗ୍ ଆସୁନି। ତ ଆପଣମାନଙ୍କୁ ମୁଁ କହିଦେଉଛି କି ମୋର ମୋବାଇଲ ଠିକ୍ ନାହିଁ, ମାନେ ଚାର୍ଜ ଭଲସେ ଉଠାଉନି କି ଚାର୍ଜ ଭଲସେ ରହୁନି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରପରଲି ବ୍ଲଗ୍ ହେଇପାରୁନି। ତ ସମସ୍ତଙ୍କୁ କ୍ଷମା ମାଗୁଛି। ତ ଦେଖିବା, କ୍ୟାମେରା ଗୋଟେ ଆଣିବା ତ ନୂଆ ବର୍ଷରେ, ଦେଖିବା କେମିତି କ'ଣ ହେଉଛି, ପଇସା ପତ୍ର ଦେଖିକି ଆଣିବା, କିନ୍ତୁ ନିଶ୍ଚୟ ଆଣିବା, ନହେଲେ ହେବନି ମୋବାଇଲରେ। ତ ଆପଣମାନେ ସମସ୍ତେ ଭାବୁଥିବେ ସମସ୍ତେ ମୋବାଇଲରେ ହିଁ ଷ୍ଟାର୍ଟ କରୁଛନ୍ତି, ମୋବାଇଲରେ ଷ୍ଟାର୍ଟ କରୁଛନ୍ତି, ସେଇଟା ଠିକ୍ କଥା, କିନ୍ତୁ ସବୁଦିନେ ହେବନି। କାରଣ ଏଇଥିରେ ଭିଡ଼ିଓ ସୁଟ୍, ଏଇଥିରେ ଏଡ଼ିଟିଂ, ଏଇଥିରେ ସବୁ କିଛି ହେଉନି। କାରଣ ଏଇଟା ଦାମିକିଆ ମୋବାଇଲ ନାହିଁ, 20,000 25,000 ସେମିତି ନାହିଁ। କାମ ଚଲେଇବା ପାଇଁ ଆଣା ହେଇଥିଲା ମୋବାଇଲ, କିନ୍ତୁ ସେଇଥିରେ ଷ୍ଟାର୍ଟ କରିଛି। ତ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, ପ୍ରପରଲି ବ୍ଲଗ୍ ହେଇପାରୁନି। ତ କ୍ୟାମେରା ଆଣିଲା ପରେ ପ୍ରପରଲି କରିବା ପାଇଁ ଚେଷ୍ଟା କରିବି। ତ ଆଜି ତ ରାତି ହେଇଯାଇଛି, ମୁଁ ଏବେ ଯାଉଛି ଘରକୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।